ତିନି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ କରୋନା ସମ୍ପର୍କିତ ଖବରକୁ। ତେବେ ରାଉରକେଲାର ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆପଣ ଜାଣିଛନ୍ତି ଯେ ତିନି ଯେହେତୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହିତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ରାଉରକେଲା ମହାନଗର ନିଗମ। ଷଷ୍ଠ ପଜିଟିଭ୍ ଆକ୍ରାନ୍ତ ନାଲାରୋଡ ବାସିନ୍ଦା ହୋଇଥିବାରୁ ନାଲାରୋଡ ଅଞ୍ଚଳ ସଂଲଗ୍ନ ଅଞ୍ଚଳକୁ ଆଜିଠାରୁ ଅନ୍ୟ ଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ସହରର ଜନତା ନିବାସ ଲେନ୍ ପଏଣ୍ଟଠାରୁ ମହତାବ ରୋଡ ପଏଣ୍ଟ ମେନ୍ ରୋଡରୁ ମଧ୍ୟଭାଗ ଅର୍ଥାତ୍ ଜନତା ନିବାସ ଲେନ୍ ଏବଂ ଅନ୍ୟପଟେ ଏଗ୍ ଓ ଭେଜିଟେବଲ ଲେନ୍କୁ ସ୍ପର୍ଶ କରୁଥିବା ପଏଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣ ରାଉରକେଲା ନାଲାରୋଡ ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ ପାଖେ ବୋଧ ହୁଏ ଅଛନ୍ତି। ଆମେ ପୋଲିସର କଡ଼ା ପହରା ମଧ୍ୟ ଦେଖୁଛୁ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସେଠି କଣ୍ଟେନମେଣ୍ଟ ହେଇଥିବା ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କେମିତି ସହଯୋଗ କରୁଛନ୍ତି ପ୍ରଶାସନକୁ?
ଦେଖନ୍ତୁ ରାଜଶ୍ରୀ, କିଛି କହିବା ପୂର୍ବରୁ ମୋ ସହଯୋଗୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଯାହା ଦୃଶ୍ୟ ଦେଖାଉଥିଲେ ଯେ ଆଜି ସମଗ୍ର ଓଡ଼ିଶାରେ ଅଖି ମୁଠି ଅନୁକୂଳ କରୁଛି ଚାଷୀ ପରିବାର। ଅନ୍ୟ ପକ୍ଷରେ ଆଜି ମଧ୍ୟ ରମଜାନ, ପବିତ୍ର ରମଜାନ ମାସ ମଧ୍ୟ ଚାଲିଛି, କିନ୍ତୁ ଆଜି ସକାଳେ ହିଁ 3 ଜଣ କରୋନା ପଜିଟିଭ ଆକ୍ରାନ୍ତ ହେବାର ଆସିଥିଲା। ପଜିଟିଭ ସଂଖ୍ୟା 3 ଜଣ ପଜିଟିଭ ହେବାର ଖବର ଆସି ପହଞ୍ଚିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଆମେ ଯେଉଁ ସ୍ଥାନରେ ଏବେ ଛିଡ଼ା ହେଇଛୁ, ଏ ହେଉଛି ଚନ୍ଦ୍ରାଲୋକ ପଟ, ଗୋଟିଏ ପଟ ଏଇଟା ହେଉଛି ଚନ୍ଦ୍ରାଲୋକ ପଟୁ ହିଁ ଏ ବ୍ୟାରିକେଡ୍ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଏ ଭିତରକୁ ଏଇଠୁ ଯେ ପର୍ଯ୍ୟନ୍ତ ନାଲା ରୋଡ ଏ ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏ ଭିତରକୁ କାହାକୁ ବି ପ୍ରବେଶ ନିଷେଧ କରାଯାଇଛି ବା ଏଇ ଯେଉଁ ନାଲା ରୋଡ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ରହିଲେ ସେମାନଙ୍କୁ ମଧ୍ୟ ଘରୁ ବାହାରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ଯେହେତୁ ଜଣେ ପଜିଟିଭ ଏଇ ନାଲାରୋଡ ଅଞ୍ଚଳରେ ଜଣେ ପଜିଟିଭ ରହିଛନ୍ତି ଏବଂ ଅନ୍ୟ 2 ଜଣ ହେଉଛନ୍ତି ବିଶ୍ରା ଅଞ୍ଚଳର, ତେଣୁକରି ଏଇ ଜଣେ ଯେଉଁ ଆସିଛନ୍ତି ନାଲାରୋଡ ଅଞ୍ଚଳରୁ ସେ କୌଣସି ବିଦେଶ ଗସ୍ତ କରିନଥିଲେ, ସେ ବାହାର ରାଜ୍ୟକୁ ଯାଇନଥିଲେ ଏବଂ ସେ କିପରି ଭାବରେ ଏଇ କରୋନା ପଜିଟିଭ ଆସିଲା ବା କିପରି କରୋନା ଆକ୍ରାନ୍ତ ହେଲେ ଏ ନେଇକି ଜିଲ୍ଲା ପ୍ରଶାସନର ଏବେ ଚିନ୍ତା ବଢ଼ିଛି। ଏବଂ ସେଥିପାଇଁ ଯାହା ସରକାରୀ ଗାଇଡଲାଇନ ଯାହା ରହିଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା କଥା କରା ସରିଛି, ବ୍ୟାରିକେଡ ସରିଛି, ସମସ୍ତ ପ୍ରକାର ପ୍ରିକସନ ନେଇ ସାରିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, 24 ଘଣ୍ଟିଆ ପୁରା ସିଲ୍ ହେଇକି ରହିଲା ଏରିଆଟି। ଏବଂ ବାରମ୍ବାର ଯେଉଁ ରାଉରକେଲା ମହାନଗର ନିଗମ ଅଧୀନରେ ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ପ୍ରଚାର ଗାଡ଼ି ରହୁଛି, ଲୋକଙ୍କୁ ସଚେତନ କରିବା ପାଇଁ ସହର ସାରା ଘୁରି ବୁଲୁଛି ଏବଂ ସମସ୍ତଙ୍କୁ ସଚେତନ କରୁଛି ଏବଂ ଗାଇଡଲାଇନ ଯାହା ରହିଛି ସେ ଗାଇଡଲାଇନକୁ ମଧ୍ୟ ପାଳନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ କହିପାରିବା 2ରୁ 3 ଘଣ୍ଟା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କହିଥିଲେ ଏହି ଅଞ୍ଚଳରେ ଯେଉଁ ପରିବାର ପାଖାପାଖି 3000ରୁ 3500 ପରିବାର ରହିଲେ, ସେ ପରିବାରମାନଙ୍କ ମଧ୍ୟରେ door to door contact tracing କରିବା ଏବଂ ସମସ୍ତଙ୍କୁ କିପରି ଭାବରେ ସବୁ ପ୍ରକାର ସୁବିଧା ମିଳିପାରିବ ଏ ନେଇକି ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ଅନ୍ୟପକ୍ଷରେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ଯେହେତୁ ଏ ହେଉଛି ଆମେ ଯେଉଁ ଏରିଆରେ ଏବେ ଛିଡ଼ା ହେଇଛୁ ରାଜଶ୍ରୀ, ଏ ହେଉଛି ରାଉରକେଲା ମହାନଗର ନିଗମ ଅଧୀନରେ ଏ ସ୍ଥାନଟି ଆସେ, ତେଣୁକରି କିପରି ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅନ୍ୟପକ୍ଷରେ ଯେପରି ଭାବରେ ଘରକୁ ଘର ଡୋର ଟୁ ଡୋର ଆପଣ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ସ୍ୱାବ୍ କଲେକ୍ସନ କଥା କୁହନ୍ତୁ ଏବଂ ଯେଉଁ ବ୍ୟକ୍ତି ଏଠି ଯେଉଁ କରୋନା ପଜିଟିଭ ଆସିଛନ୍ତି ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ତାଙ୍କୁ କିପରି ଭାବରେ କରୋନା ଆକ୍ରାନ୍ତ ହେଲେ, ଏ ସମସ୍ତ ବିଷୟ ଉପରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଶ୍ରୀ ଯେ ଯେହେତୁ କରୋନା 6 ପଜିଟିଭ ଆସିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଜୋନ୍ରେ ଆଲର୍ଟ କରାଯାଇଛି ଏବଂ ହାଇ ରିସ୍କ ଜୋନ୍ ମଧ୍ୟ କୁହାଯାଉଛି। ତେବେ ଯେଉଁ ଅନୁମାନ କରାଯାଉଥିଲା ବା ଓଡ଼ିଶାରେ ଯେତେବେଳେ କୁହାଯାଉଥିଲା କି ୱେଷ୍ଟବେଙ୍ଗାଲରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ନେଇକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଥିଲା ଏବଂ ଅନ୍ୟପକ୍ଷରେ ଯେଉଁ ଆମର ବିଶ୍ରା ଅଞ୍ଚଳରେ ଯେଉଁ ପ୍ରଥମେ 3 ପଜିଟିଭ ଆସିଥିଲେ ସେମାନଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ଏବେ ଯେତେବେଳେ ଷଷ୍ଠ ପଜିଟିଭ ଯେଉଁ ଆସିଛନ୍ତି ସେ କୌଣସି ସ୍ଥାନକୁ ଯାଇନାହାନ୍ତି, ଯାହାକି ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି। ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଯେଉଁ ଟ୍ରେସିଂ କଥା କୁହାଯାଉ ବା ଟ୍ରାକିଂ କଥା କୁହାଯାଉ, ଯେଉଁ ଷଷ୍ଠ ବ୍ୟକ୍ତି ଯେଉଁ କରୋନା ପଜିଟିଭ ଆସିଛନ୍ତି ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଏ ନିଶ୍ଚିତ ରୂପେ ଏ ସବୁ ଦିଗ ପ୍ରତି ଜିଲ୍ଲା ପ୍ରଶାସନର ଯାହା ରହିଛି ଗାଇଡଲାଇନ ସେ ହିସାବରେ କାମ ଆରମ୍ଭ ହୋଇଛି। କିନ୍ତୁ କୁହାଯାଇପାରେ ଯେ ସମଗ୍ର ରାଉରକେଲା ସହର ଯଦି କହିବା, ଏ ଯେଉଁ ନାଲା ରୋଡ ଅଞ୍ଚଳ
ଏବଂ ପବନ, ସେଇଥିପାଇଁ ତ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଗଲା କି ଟ୍ରେସ୍ ଆଉଟ୍ କରିବାରେ ଆଉ ଟିକେ ଅଧିକ ସୁବିଧା ହେବ। ପବନ, ଜାଣିବାକୁ ଚାହିଁବୁ ଯେ କଣ୍ଟେନମେଣ୍ଟ ଅଞ୍ଚଳରେ ଯେହେତୁ ଅତ୍ୟାବଶ୍ୟକ ଜିନିଷ ଦୋକାନ ମଧ୍ୟ ବନ୍ଦ, ତାହେଲେ ଲୋକମାନଙ୍କୁ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଯୋଗାଇବା ପାଇଁ ପ୍ରଶାସନ ତରଫରୁ, ରାଉରକେଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି ନା ହେଇନି?
ଦେଖନ୍ତୁ ରାଜଶ୍ରୀ, ଆମର ଏଇ ରାଉରକେଲା ସହରରୁ 12 କିଲୋମିଟର ଦୂର ଗଲେ ଆପଣଙ୍କୁ ବିଶ୍ରା ଅଞ୍ଚଳ ରହିଛି। ବିଶ୍ରା ଅଞ୍ଚଳକୁ ଗତ 12 ତାରିଖରୁ ଆଜି ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଆଜି ଏହି କଣ୍ଟେନମେଣ୍ଟ ଜୋନ୍ରେ ନାଲା ରୋଡ ମଧ୍ୟ ସାମିଲ ହେଲା। ତେବେ ପୂର୍ବରୁ ଯେମିତି ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଯେପରି ଭାବରେ ଡୋର ଟୁ ଡୋର ସମସ୍ତ ଅତି ଆବଶ୍ୟକ ଜିନିଷ ଯେମିତି ଘର ମୁହାଁ ପହଞ୍ଚି ପାରିବ, ଏ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏବଂ ଯାହା ଗାଇଡଲାଇନ୍ ରହିଛି ଯେ ଡୋର ଟୁ ଡୋର ଯାଇକି କ୍ୟାମ୍ପେନ୍ କରିବା, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସମସ୍ତ ପ୍ରକାର ଯେମିତି ଅତି ଆବଶ୍ୟକ ଜିନିଷ ପହଞ୍ଚି ପାରିବ, ଏ ନେଇକି ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମଗ୍ର ରାଉରକେଲା କ'ଣ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନଙ୍କ ମନରେ ଏବେ ଆଶା ଏବଂ ଆଶଙ୍କା ଯେ ଏଇ ଯେଉଁ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ମନେ ଥିବ ରାଜଶ୍ରୀ, ଗତକାଲି ସନ୍ଧ୍ୟାରେ ହିଁ ଗଣମାଧ୍ୟମରେ ଖବର ଆସିଲା ଯେ ଯେଉଁ ତୃତୀୟ ଯେଉଁ ପଜିଟିଭ ଥିଲେ, କରୋନା ଆକ୍ରାନ୍ତ ଯେଉଁ ଥିଲେ ସୁନ୍ଦରଗଡ଼ ଜିଲ୍ଲାରେ, ସେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରିଥିଲେ ଏବଂ ସବୁ ଲୋକ ଆଶା କରିଥିଲେ ଯେ ୟା ପରେ ଆଉ କୌଣସି ପଜିଟିଭ ସଂଖ୍ୟା ବାହାରିବ ନାହିଁ। କିନ୍ତୁ ହଠାତ୍ ସକାଳ ହେବା ମାତ୍ରେ ଆଉ 3 କରୋନା ପଜିଟିଭ ଆସିଲେ ଏବଂ ଯାହା ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ କୋଉଠି ନା କୋଉଠି ଭୟ ଏବଂ ଆଶା ଆଶଙ୍କା ଯୋଡ଼ିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ଯେ କାହିଁକି କିପରି ଭାବରେ ଆଉ 3 କରୋନା ପଜିଟିଭ ଆସିଲେ। ଏବଂ ଏ 3 ପଜିଟିଭ ଆସିବା ପରେ ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରେ କଥା ଯଦି କହିବା, 6 ଜଣ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଆସିଲା ଏବଂ 6 ଜଣଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହେଇକି ଘରକୁ ଫେରିଲେ। ଏବେ ମଧ୍ୟ ଯେଉଁ 3 ଜଣ ନୂଆ ଆକ୍ରାନ୍ତ ଆସିଲେ, ସେମାନେ ରାଉରକେଲାର କୋଭିଡ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ପବନ, ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି, ରାଉରକେଲାର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ କଣ୍ଟେନମେଣ୍ଟ ଅଞ୍ଚଳରୁ। ଏବଂ କଣ୍ଟେନମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି, ତା ସହିତ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ରାଉରକେଲାରେ ଚିକିତ୍ସା ମଧ୍ୟ ଚାଲିଛି।